ଜଗନ୍ନାଥ ନାଟ୍ୟକଳା ପରିଷଦର ଦ୍ୱାଦଶ ସନ୍ଧ୍ୟା। ମହିମୁଣ୍ଡା ଜଗନ୍ନାଥ ନାଟ୍ୟକଳା ପରିଷଦର ରାମଲୀଳା ଆଜି ଦ୍ୱାଦଶ ଦିନରେ ପହଞ୍ଚିଛି। ଗତ 5/4/2026 ରବିବାରର ରଜନୀରେ ସେତୁବନ୍ଧ ପ୍ରତିଷ୍ଠା, ବିଭୀଷଣ ଶରଣ ଓ କୁମ୍ଭକର୍ଣ୍ଣ ବଧ ନାଟକ ଅଭିନୀତ ହୋଇଥିଲା ଏବଂ ଗତ ତା 6/4/2026ର ରଜନୀରେ ଇନ୍ଦ୍ରଜିତ ବଧ ଓ ଲକ୍ଷ୍ମଣ ଶକ୍ତି ଭେଦ ନାଟକ ଅଭିନୀତ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତ ଏବଂ ଦର୍ଶକମାନଙ୍କ ଯୋଗୁଁ ମଞ୍ଚ ସବୁ ବର୍ଷ ବହୁତ ଭିଡ଼ ଜଣାପଡୁଥିଲା। ବିଭିନ୍ନ ଭୂମିକାରେ କୀର୍ତ୍ତନ ଭୋଇ, ଝସକେତନ ବିଶ୍ୱାଳ, ଅନିଲ ଭୋଇ, ଭକ୍ତ ପ୍ରଧାନ, ଜଗନ୍ନାଥ, ବଜ୍ରବନ୍ଧୁ ରଥ, ପ୍ରିୟବ୍ରତ ସାହୁ, ବିଘ୍ନ, ଦିନେଶ, ବାପୁନ, ପ୍ରବୀଣ, ଖୁସିରାମ, ଆଦିତ୍ୟ, ନେପାଳ, ବିଶ୍ୱନାଥ, ସାରଥୀ ଶମ୍ଭୁ, ପ୍ରୟୋଗ, ରାହୁଲ, ରାଜକିଶୋର, ଉଦ୍ଧବ, ମିଥୁନ, ଅଜିତ, ମୁନା, ଶିବା, ଆୟୁଷ ପ୍ରମୁଖ ନାଟକରେ ଅଭିନୟ କରିଥିଲେ। ଅନୁଷ୍ଠାନର ମହିରାବଣ ବଧ ଓ ରାବଣ ବଧ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷାରେ ଅଛନ୍ତି ଏବଂ ଉକ୍ତ ଦୁଇଟି ନାଟକ ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଅଟେ। ଆସନ୍ତା ତା 9/4/26 ଦିନ ଏହି ମହୋତ୍ସବର ପୂର୍ଣ୍ଣାହୁତି ହେବ ଏବଂ 4000 ଭକ୍ତ ତଥା ଦର୍ଶକଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନର ବ୍ୟବସ୍ଥା ରହିଛି, କାରଣ ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।